Everyone, welcome to my channel Swapna Tutorial. ଆମେ ଆଜି ଆଲୋକର ପ୍ରତିସରଣ ବିଷୟରେ ପଢ଼ିବା। ଆଲୋକ ବିଷୟରେ ପୂର୍ବ କନସେପ୍ଟଟା ଆମେ ଅଲରେଡ଼ି ପଢ଼ି ସାରିଥିଲେ। ଆଜି ପ୍ରତିସରଣ ବିଷୟରେ ପଢ଼ିବା। ପ୍ରତିସରଣ କ'ଣ ଜାଣିବା, ତା ପୂର୍ବରୁ ଆମେ ଆମ ଦୈନନ୍ଦିନ ଜୀବନରେ ଯାହା ଦେଖୁଛନ୍ତି ତାକୁ ଟିକେ ମନେ ପକେଇଦେବା। ତୁମେ ଦେଖିଥିବ, ବହୁତ ଗୁଡ଼ାଏ ଅଫିସରେ ସବୁ କାଚ ଗ୍ଲାସରେ ପାଣି ପୁରେଇକି ସେଥିରେ ଲେମ୍ବୁ ପକେଇକି ରଖାଯାଇଥାଏ। ଯେତେବେଳେ ଆମେ ବାହାରୁ ଗୋଟେ ସାଇଡ଼ରୁ ସେ ଲେମ୍ବୁଟାକୁ ଦେଖନ୍ତି, ଆମକୁ ଟିକେ ବଡ଼ ଦେଖାଯାଏ, ନୁହଁ କି? ସେମିତି ପେନସିଲ୍ ବୁଡ଼େଇକି ଦେଖିବ ପାଣିରେ, ଗୋଟେ ଗ୍ଲାସରେ ହଉ ବା ବାଲ୍ଟିରେ ହଉ, ପେନସିଲ୍ କି କାଠି, ସେତେବେଳେ ସେ କ'ଣ ହୁଏ ନା ଟିକେ ବଙ୍କା ହେଇଗଲା ପରି ଆମକୁ ଜଣା ପଡ଼େ। ଯେତେବେଳେ ଆମେ ପୋଖରୀରେ ଦେଖିଥିବ, ତଳ ପୃଷ୍ଠଟା ଟିକେ ଉପରକୁ ଉଠିଲା ପରି ଆମକୁ ଜଣାପଡ଼େ। ଆମେ ପାଦ ପକାନ୍ତି ଭାବିକି ଯେତିକି ଯୋଉଠି ମାଟି ଅଛି, କିନ୍ତୁ ତାଠୁ ଟିକେ ଆଉ ଗଭୀର ଥାଏ, ଆମକୁ ଲାଗେ ଯେ ଟିକେ ଉପରକୁ ଉଠିକି ଅଛି। ଏମିତି ସବୁ କାହିଁକି ହୁଏ? ଗୋଟା ଯାହା ବି ହୁଏ, ଏଇ ଯୋଉ ଏକ୍ଜାମ୍ପଲ୍ ଗୁଡ଼ା କୁହାଗଲା, ଏଗୁଡ଼ା ସବୁ ପ୍ରତିସରଣ ଯୋଗୁଁ ହୋଇଥାଏ। ପ୍ରତିସରଣ କେମିତି ହୁଏ? ଗୋଟେ ଗ୍ଲାସ୍ ସ୍ଲାବ୍ ବା କାଚ ସ୍ଲାବ୍ରେ, ଗୋଟେ ଆୟତାକାର କାଚ ସ୍ଲାବ୍ ନେଇକି ପ୍ରତିସରଣ କେମିତି ହେଉଛି ବୁଝିଯିବା, ତାପରେ ଜାଣିପାରିବା। ତାହେଲେ ABCD ଗୋଟେ କାଚ ସ୍ଲାବ୍। ଏଠି କ'ଣ ହେଉଛି ନା ଗୋଟେ ଆଲୋକ ରଶ୍ମି ଆପାତିତ ହେଉଛି। ଏଇ ଯୋଉ EF ଟା ହେଲା କ'ଣ? ଆପାତିତ ରଶ୍ମି। ଆଲୋକ ରଶ୍ମି ଯେତେବେଳେ ଆପାତିତ ହେଉଛି, ସେତେବେଳେ ସେ ଅଭିଲମ୍ବ ଅଙ୍କନ ହେଇଛି। ଆମେ ଜାଣିଥିଲେ ଅଭିଲମ୍ବରେ କ'ଣ ହୁଏ? ଯେତେବେଳେ ଆଲୋକର ପ୍ରତିଫଳନ ହେଉଥିଲା, ଅଭିଲମ୍ବଟାରେ ଆପାତନ କୋଣ ଆଉ ପ୍ରତିଫଳନ କୋଣ ସମାନ ହୁଏ, କିନ୍ତୁ ପ୍ରତିସରଣ କେସରେ ସେଟା ହୁଏ ନାହିଁ। କାହିଁକି ନା ଏଇଠି କ'ଣ ହୁଏ? ପ୍ରତିସରଣରେ ବାୟୁ ମାଧ୍ୟମରୁ କାଚ ମାଧ୍ୟମକୁ ଆଲୋକ ରଶ୍ମିଟା ଗତି କରୁଛି। ମାଧ୍ୟମ ସମାନ ନୁହଁ। ବାୟୁ ମାଧ୍ୟମରେ ଥିଲା ଆଲୋକ ରଶ୍ମି, ଏବେ ଆସୁଛି କୋଉଠି? କାଚ ମାଧ୍ୟମକୁ ଆସୁଛି। ସେତେବେଳେ ସେ ଟିକେ ବଙ୍କେଇ ଯାଉଛି। କୋଉ ଆଡ଼କୁ ବଙ୍କଉଛି ପରେ ଜାଣିବା। ବଙ୍କେଇ ଯାଉଛି। ପୁଣି ଯେତେବେଳେ ସେ କାଚ ମାଧ୍ୟମରୁ ଆସିକି ପୁଣି ବାହାରୁଛି କାଚ ସ୍ଲାବ ଭିତରୁ, ବାୟୁ ମାଧ୍ୟମ ଦେଇକି ପୁଣି ଗତି କରୁଛି, ସେତେବେଳେ ସେ ଆହୁରି ବଙ୍କେଇ ଯାଉଛି। ସେଥିପାଇଁ ଆମକୁ ଆଲୋକ ରଶ୍ମିଟା ଟିକେ ପଛକୁ ଘୁଞ୍ଚିଲା ପରି ଜଣା ପଡୁଛି, ହେଲା, ବା ଟିକେ ସାଇଡ୍ ହେଇଗଲା ଭଳିଆ ଜଣା ପଡୁଛି। ଯଦି ଏମିତି କିଛି ହେଇନଥାନ୍ତା, ତାମାନେ ଯଦି ପ୍ରତିସରଣ ହେଇନଥାନ୍ତା, ଆଲୋକ ରଶ୍ମିଟା ସିଧା ଏଇ ଯୋଉ ଡଟେଡ୍ ଲାଇନ୍ ଦେଇଛି, ଏଇ ବାଟେ ଦେଇକି ପାସ୍ ହେଇକି ପଳେଇଥାନ୍ତା। କିନ୍ତୁ ସେ ବାଟେ ଯାଉନି, ଟିକେ ପଛକୁ ଘୁଞ୍ଚି ଆସୁଛି, ଯାହା ଯୋଗୁଁ ଆମକୁ ଜିନିଷଟା ଟିକେ ବଙ୍କା ଦେଖାଯାଉଛି। ଯେତେବେଳେ ସାଇଡ୍ରୁ ଦେଖୁଛନ୍ତି, ବଡ଼ ଟିକେ ଦେଖାଯାଉଛି, ଲାଗୁଛି ବଡ଼ ଅଛି, ବା ମାଟିଟା ଯୋଉ ପୋଖରୀ ପୃଷ୍ଠରେ ମାଟିଟା ଟିକେ ଆମକୁ ଉପରକୁ ଉଠିଲା ପରି ଜଣା ପଡୁଛି। ଏମିତି କାହିଁକି ହଉଛି ନା ଯେତେବେଳେ ବାୟୁ ସରି ଆଲୋକ ରଶ୍ମି ବାୟୁ ମାଧ୍ୟମରୁ କାଚ ମାଧ୍ୟମକୁ ଆସୁଛି, ଏଠି ବାୟୁଟା ହେଲା ଗୋଟେ ଲଘୁ ମାଧ୍ୟମ, କାଚଟା ହେଲା ଗୁରୁ ମାଧ୍ୟମ। ଲଘୁ ମାଧ୍ୟମ କ'ଣ, ଗୁରୁ ମାଧ୍ୟମ କ'ଣ, ଯେତେବେଳେ ପ୍ରତିସରଣ ପଢି ସାରିବା ଆମେ, ପ୍ରତିସରଣାଙ୍କ ଗୋଟେ ଜିନିଷ ଅଛି ଜାଣିବା। ସେ ପ୍ରତିସରଣାଙ୍କ ଯାହାର କମ୍ ଥାଏ ତାକୁ ଲଘୁ ମାଧ୍ୟମ ବୋଲି କୁହନ୍ତି, ଆଉ ଯାହାର ପ୍ରତିସରଣାଙ୍କ ଅଧିକ ଥାଏ ତାକୁ ଗୁରୁ ମାଧ୍ୟମ ବୋଲି କୁହନ୍ତି। ଏବେ ତାହେଲେ ଆମେ ଏତିକି ଜାଣିବା ଯେ ବାୟୁଟା ହେଲା ଆମର ଲଘୁ ମାଧ୍ୟମ, କାଚଟା ହେଲା ଗୁରୁ ମାଧ୍ୟମ। ତେଣୁ ଲଘୁ ମାଧ୍ୟମରୁ ଯେତେବେଳେ ଗୁରୁ ମାଧ୍ୟମକୁ ଆସିବ, ସେ ଯୋଉ ଆଲୋକ ରଶ୍ମିଟା ଆସିଥିବ, ସେ କ'ଣ ହବ ନା ଅଭିଲମ୍ବ ଆଡ଼କୁ ଟିକେ ପାଖେଇ ଆସିବ। ଦେଖ, ଆମର MN ଟା ହେଲା ଅଭିଲମ୍ବ, ସେ ଆଡ଼କୁ ଦେଖ, ଓ ବିନ୍ଦୁରେ ଆସିକି ଆପାତିତ ରଶ୍ମିଟା ମିଶୁଛି ଏ ବି ପୃଷ୍ଠ ଉପରେ। ସେଠୁ ସେ ଏଇ ସିଧା ଦେଇକି ଏଇ ବାଟ ଦେଇକି ଯିବା କଥା, କିନ୍ତୁ ସେପଟକୁ ଟିକେ ଘୁଞ୍ଚି ଆସୁଛି ବା ଅଭିଲମ୍ବ ଆଡ଼କୁ ପାଖେଇ ଆସୁଛି। ସେଇ ବାଟ ଦେଇକି ଗତି କରୁଥିଲା। ପୁଣି କିନ୍ତୁ ଯେତେବେଳେ ସେ କାଚ ମାଧ୍ୟମରୁ ବାୟୁ ମାଧ୍ୟମକୁ ଆସୁଛି, କାଚଟା ଗୁରୁ ମାଧ୍ୟମ, ବାୟୁଟା ଲଘୁ ମାଧ୍ୟମ, ସେତେବେଳେ ସେ କ'ଣ ହଉଛି ନା ଅଭିଲମ୍ବ ଦେଖ ଏଇଠି, ସେଇ ବାଟ ଦେଇକି ଏମିତି ଯିବା କଥା, କିନ୍ତୁ ସେଠୁ କ'ଣ ହଉଛି ନା ଟିକେ ଘୁଞ୍ଚି ଯାଉଛି ବା ଅଭିଲମ୍ବ ଠାରୁ ଦୂରେଇ ଯାଉଛି। ଏଠି ଆମେ ଆଗେ ରଶ୍ମି ମାନଙ୍କ ବିଷୟରେ ଜାଣିଯିବା। ଆମର ଯୋଉ EF ରଶ୍ମିଟା ହେଲା ଆପାତିତ ରଶ୍ମି ବା ଇନସିଡେଣ୍ଟ ରେ, ଆଉ O O dash, ଏଇଟା O O dash, ଏଇ ରଶ୍ମିଟା ହେଲା ଆମର ପ୍ରତିସୃତ ରଶ୍ମି। ଏଠି ପ୍ରତିଫଳିତ ରଶ୍ମି କହିବାନି, ପ୍ରତିସୃତ ରଶ୍ମି। ଯୋଉ ରଶ୍ମିଟା କାଚ ସ୍ଲାବରୁ ବାହାର ଯାଉଛି ବାହାରକୁ, GH ରଶ୍ମିଟା, ସେଇଟା କ'ଣ? ନିର୍ଗତ ରଶ୍ମି ବା ଏମର୍ଜେଣ୍ଟ ରେ ହେଲା। ତାହେଲେ MN O M dash N dash କ'ଣ? ଅଭିଲମ୍ବ। କୋଉଠି? ଓ ଆଉ ଓ ଡ୍ୟାସ୍ ବିନ୍ଦୁ ଠାରେ ଅଙ୍କିତ ଅଭିଲମ୍ବ। AB ହେଲା ବାୟୁ ଆଉ କାଚ ମାଧ୍ୟମ ଭିତରେ ବ୍ୟବଧାନ ପୃଷ୍ଠ। CD ହେଲା କାଚ ଓ ବାୟୁ ମାଧ୍ୟମ ମଧ୍ୟରେ ବ୍ୟବଧାନ ପୃଷ୍ଠ। ତାମାନେ ସେଇଠି ମାଧ୍ୟମ ଦିଟା ଅଲଗା ହେଇଯାଉଛନ୍ତି। AB ହେଲା ବାୟୁ ଓ କାଚ ମାଧ୍ୟମ ମଧ୍ୟରେ ବ୍ୟବଧାନ ପୃଷ୍ଠ। ସେମିତି CD ହେଲା କାଚ ଓ ବାୟୁ ମାଧ୍ୟମ ମଧ୍ୟରେ ବ୍ୟବଧାନ ପୃଷ୍ଠ, ଯୋଉଠିକି ଆଲୋକ ରଶ୍ମିଟା ପ୍ରତିସରଣ ଯୋଗୁଁ ବଙ୍କଉଛି ହେଲା। ତାହେଲେ ଆମର ଏଠି କ'ଣ ହେଲା? EF ଆପାତିତ ରଶ୍ମି ଓ ବିନ୍ଦୁ ଠାରେ ଆସି ଆପାତିତ ହେଲା। ଯେତେବେଳେ ଆପାତିତ ହେଲା, ସେ ଯେହେତୁ ଗୁରୁ ମାଧ୍ୟମକୁ ଆସିଲା, ତେଣୁକରି ସେ ଅଭିଲମ୍ବ ଆଡ଼କୁ ପାଖେଇ ଆସିଲା। ପାଖେଇ ଆସିକି ଓ ଓ ଡ୍ୟାସଟା ପ୍ରତିସୃତ ରଶ୍ମି ହେଲା। ସେ ପ୍ରତିସୃତ ରଶ୍ମିଟା ଯେତେବେଳେ କାଚ ମାଧ୍ୟମରୁ ପୁନଶ୍ଚ ବାୟୁ ମାଧ୍ୟମକୁ ଆସିଲା, ସେତେବେଳେ ସେ ଅଭିଲମ୍ବ ଠାରୁ ଦୂରେଇ ଗଲା। ସେଇ ରଶ୍ମିଟାକୁ ଆମେ କ'ଣ କହିଲେ? ନିର୍ଗତ ରଶ୍ମି ବୋଲି କହିଲେ। ଏଇଟା ତୁମର ଗୋଟେ କ୍ୱେଶ୍ଚନ ପଡ଼େ, ଚିତ୍ର କରିକି କୋଉଟା କୋଉ ରଶ୍ମି, କ'ଣ ହଉଛି, ଆପାତିତ ରଶ୍ମି ଆସୁଛି, ବଙ୍କେଇ ଯାଉଛି, ସେଇ କଥାଟା ଲେଖିବ। ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଜାଣିବାର ଥିଲା ଆମର? ଆଲୋକ ରଶ୍ମି ଲଘୁ ମାଧ୍ୟମରୁ ଗୁରୁ ମାଧ୍ୟମକୁ ଆସିଲେ ବା ଗୁରୁ ମାଧ୍ୟମକୁ ଗତି କଲେ ଏହା ଅଭିଲମ୍ବ ଆଡ଼କୁ ପାଖେଇ ଆସେ ବା ଘୁଞ୍ଚି ଆସେ। ମାନେ ଯେଉଁଠି ଯିବା କଥା ଅଭିଲମ୍ବ ଆଡ଼କୁ ପାଖେଇ ଆସିବ। ଆଉ ଗୋଟେ କଥା ହେଲା, ଆଲୋକ ରଶ୍ମି ଯେତେବେଳେ ଗୁରୁ ମାଧ୍ୟମରୁ ଲଘୁ ମାଧ୍ୟମକୁ ଗତି କରେ, ସେତେବେଳେ ସେ କ'ଣ ହୁଏ ନା ଅଭିଲମ୍ବ ଠାରୁ ଦୂରେଇ ଯାଏ। ଏଇଟା ମନେ ରଖିବ। ଗୁରୁ ମାଧ୍ୟମରୁ ଲଘୁ ମାଧ୍ୟମକୁ ଆସିଲେ ଅଭିଲମ୍ବ ଠାରୁ ଘୁଞ୍ଚିଯିବ, ଆଉ ଲଘୁ ମାଧ୍ୟମରୁ ଗୁରୁ ମାଧ୍ୟମକୁ ଆସିଲେ ଅଭିଲମ୍ବ ଆଡ଼କୁ ପାଖେଇ ଆସିବ। ଏଠି ଦେଖ, ସେ ପ୍ରତିଫଳିତ ସରି ନିର୍ଗତ ରଶ୍ମି GH, ଏଇଟା ଯଦି ଯୋଉ ଆପାତିତ ରଶ୍ମି, ତାକୁ ଯଦି ଆମେ ଏମିତି ବଢେଇବା, ସେଇ ବାଟେ ଦେଇକି ଯିବ। ମନେକର ଯୋଉଟା ଏକ୍ସ ନାଁ ଦେଇଦେବା, EX ଆପାତିତ ରଶ୍ମି ନୁହଁ କି? EF ଟା ଆପାତିତ ରଶ୍ମି, ତାକୁ ହିଁ ବର୍ଦ୍ଧିତ କରୁଛନ୍ତି। ସେଇଟା GH ସହିତ ସମାନ୍ତର ନା? କ'ଣ ପାଇଁ ସମାନ୍ତର ହୁଏ? କାରଣ ଏଠି ମାଧ୍ୟମ ଦିଟାରେ ସମାନ ପ୍ରକାର ବଦଳୁଛି। ତାମାନେ ଏ ବାୟୁରୁ କାଚ ମାଧ୍ୟମକୁ ଆସୁଛି, ପୁଣି କାଚରୁ ବାୟୁ ମାଧ୍ୟମକୁ ଯାଉଛି। ତେଣୁ ପ୍ରତିସରଣର ପରିମାଣ ସମାନ ଆଉ ବିପରୀତ ହୁଏ। ସେଥିପାଇଁ ନିର୍ଗତ ରଶ୍ମି ଆଉ ଆପାତିତ ରଶ୍ମି ପରସ୍ପର ସମାନ୍ତର ହେଇଯାଆନ୍ତି। ତାହେଲେ ଏଇଟା ହେଲା ପ୍ରତିସରଣ। ପ୍ରତିସରଣର ଆମର ଦିଟା ନିୟମ ଅଛି। କ'ଣ ଦିଟା ନିୟମ? ପ୍ରଥମ ନିୟମ ହେଲା ଆପାତିତ ରଶ୍ମି, ପ୍ରତିସୃତ ରଶ୍ମି ଓ ଆପାତନ ବିନ୍ଦୁଠାରେ ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ଅବସ୍ଥାନ କରନ୍ତି। ଲଙ୍ଗ କ୍ୱେଶ୍ଚନ କେମିତି ଲେଖାଯିବ? ତୁମ ବହିରେ ଅଛି, ବହୁତ ଜିନିଷ ଲେଖାଯାଇଛି, ପଢ଼ିପାରିବ। ସମସ୍ତଙ୍କ ପାଖରେ ଟେଷ୍ଟ ପେପର, MBD କିଛି ବି ଥିବ, ପଢ଼ିପାରିବ। କନସେପ୍ଟଟା ବୁଝିବାଟା ବେଶୀ ଇମ୍ପୋର୍ଟାଣ୍ଟ। ତୁମେ କନସେପ୍ଟ ବୁଝିଯାଅ, ତାପରେ ତୁମେ ଯୋଉଠୁ ବି ତାକୁ ପଢ଼ିବ, ଇଜିଲି ବୁଝିକି ମନେ ରଖିପାରିବ। ମୁଖସ୍ଥ କରିବା ଦ୍ୱାରା ମନେ ରହିବନି, ତେଣୁକରି କନସେପ୍ଟଟା ସବୁବେଳେ ବୁଝିବା ପାଇଁ ଚେଷ୍ଟା କରିବ, ହେଲା। ତାହେଲେ ପ୍ରତିସରଣର ପ୍ରଥମ ନିୟମ ହେଲା ଆପାତିତ ରଶ୍ମି, ପ୍ରତିସୃତ ରଶ୍ମି ଓ ଆପାତନ ବିନ୍ଦୁଠାରେ, ଆପାତନ ବିନ୍ଦୁ ଓ ଆପାତନ ବିନ୍ଦୁଠାରେ ଅଙ୍କିତ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରନ୍ତି। ଏଇଟା ପ୍ରାୟତଃ ସେ ଆମର ଆଲୋକର ପ୍ରତିଫଳନର ନିୟମ ପରି ସମାନ ସମାନ ଲାଗୁଛି, ମନେ ରହିଯିବ। ତାପରଟା କ'ଣ? ସେଠି ଆମେ ପଢିଥିଲେ ଯେ ଆପାତନ କୋଣ ଆଉ ପ୍ରତିଫଳନ କୋଣ ସମାନ। ଏଠି କିନ୍ତୁ ସେଇଟା ହବନି। କ'ଣ ହବ ନା ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଓ ଏକ ନିର୍ଦ୍ଦିଷ୍ଟ ବର୍ଣ୍ଣ ପାଇଁ ଆପାତନ କୋଣର ସାଇନ୍ ଓ ପ୍ରତିଫଳନ କୋଣର ସାଇନ୍ ର ଅନୁପାତ ଏକ ସ୍ଥିରାଙ୍କ ଅଟେ। ଏଠି ଗୋଟେ ଏକ୍ସଟ୍ରା ଜିନିଷ ଆମର ମେନସନ ହେଲା, ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଆଉ ଏକ ନିର୍ଦ୍ଦିଷ୍ଟ ବର୍ଣ୍ଣ ପାଇଁ। କାରଣ ମାଧ୍ୟମ ଯେତେବେଳେ ବଦଳିଯିବ, ତାର ପ୍ରତିସରଣ ବି ବଦଳିଯିବ। ତାମାନେ ସମାନ ପରିମାଣରେ ସେ ଆଉ ବଙ୍କେଇବ ନାହିଁ, ଯେହେତୁ ତାର ପ୍ରତିସରଣାଙ୍କ ଅଲଗା ଅଲଗା ଥିବ।
ଆଉ ବର୍ଣ୍ଣ ଉପରେ ବି ନିର୍ଭର କରେ। ବର୍ଣ୍ଣ ବଦଳିଲେ ପ୍ରତିସରଣାଙ୍କ ବଦଳିଯାଏ। ସେଥିପାଇଁ ସେ ମେନସନ୍ କରିଛି ଯେ ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଏକ ନିର୍ଦ୍ଦିଷ୍ଟ ବର୍ଣ୍ଣ ପାଇଁ ଆପାତନ କୋଣର ସାଇନ୍ ଆଉ ପ୍ରତିଫଳନ କୋଣର ସାଇନ୍ର ଅନୁପାତ ଏକ ସ୍ଥିରାଙ୍କ ଅଟେ। ଅର୍ଥାତ୍ sine I by sine R is equals to ସ୍ଥିରାଙ୍କ। ସ୍ଥିରାଙ୍କ ମାନେ କନଷ୍ଟାଣ୍ଟ, ଯେକୌଣସି ଗୋଟେ ସଂଖ୍ୟା ହବ। ସ୍ଥିରାଙ୍କ ମାନେ କିଛି ଗୋଟେ ନୂଆ ଜିନିଷ ନୁହଁ, ସେଟା ଗୋଟେ କନଷ୍ଟାଣ୍ଟ, ମାନେ ଗୋଟେ ନମ୍ବରଟେ ହବ, ଗୋଟେ ସଂଖ୍ୟାଟେ ହବ। ସେଇ ଯୋଉ ସ୍ଥିରାଙ୍କଟା ବାହାରେ, ସେଇଟା ହେଲା ପ୍ରତିସରଣାଙ୍କ। କାହାର? ଏଇ ଯୋଉ ସ୍ଥିରାଙ୍କଟା ବାହାରିବ, ମନେକର ଯୋଉଟା କେ ସ୍ଥିରାଙ୍କଟି ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ। ପ୍ରତିସରଣାଙ୍କକୁ କ'ଣ କୁହାଯାଏ ନା ରିଫ୍ରାକ୍ଟିଭ ଇଣ୍ଡେକ୍ସ ବୋଲି କୁହାଯାଏ। କ'ଣ କୁହାଯାଏ? ରିଫ୍ରାକ୍ଟିଭ ଇଣ୍ଡେକ୍ସ ବୋଲି କୁହାଯାଏ। ଆଉ ତାର ସଂକେତ ସ୍ମଲ୍ ଏନ୍ ଆକାରରେ ଲେଖାଯାଏ। ଆଉ ଗୋଟେ ମ୍ୟୁ ବୋଲି ଲେଖାଯାଏ, ଏଟା ତୁମ ବହିରେ ନାହିଁ, କେବଳ ସ୍ମଲ୍ ଏନ୍ ଆକାରରେ ଲେଖାଯାଏ, ଏଟା ତୁମ ବହିରେ ଅଛି। ଏଇ ଯୋଉ ନିୟମଟା, ଏଇ ନିୟମଟାକୁ କିଏ ଆବିଷ୍କାର କରିଥିଲେ ନା ସ୍ନେଲ ବୋଲି ଜଣେ ବୈଜ୍ଞାନିକ ଆବିଷ୍କାର କରିଥିଲେ। ଏଇଟା ବିଶେଷ କରି ମନେ ରଖିବ, ତୁମକୁ ବେଳେ ବେଳେ ପଚାରି ଦଉଛି ଯେ ସ୍ନେଲଙ୍କ ନିୟମ କ'ଣ ଲେଖ, ତାହେଲେ ତୁମେ ଜାଣିଥିବା ଦରକାର ଯେ ପ୍ରତିସରଣର ଦ୍ୱିତୀୟ ନିୟମ ଯୋଉଟା ସ୍ନେଲଙ୍କ ନିୟମ ସେଇଟା। କାହିଁକି ନା ଏଟା ସ୍ନେଲ ନାମକ ଜଣେ ବୈଜ୍ଞାନିକ ଆବିଷ୍କାର କରିଥିଲେ। ହେଲା, ତାହେଲେ ଆମେ ଏତିକି ଜାଣିଲେ ଯେ କେ ଯୋଉ ସ୍ଥିରାଙ୍କଟା ହବ, ଦିଟାର ସାଇନ୍ର ଅନୁପାତଟା, ସେଇଟା ହେଲା କାହାର? ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ। ପ୍ରତିସରଣାଙ୍କ ବେଗ ଉପରେ ନିର୍ଭର କରେ। ପ୍ରତିସରଣାଙ୍କ କ'ଣ ଆହୁରି ବେଟର ବୁଝିବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.